ତ ସାଙ୍ଗମାନେ, ଇହାଦେ ଆମର୍ ପ୍ୟାରୀ ପ୍ରିନ୍ସେସ୍ ଲାଗି ଗୁଟେ ଆସିଛେ ସରପ୍ରାଇଜ୍। ତ ସେଟା କାଣା ଯେ ଟିକେ ଦେଖମା। ତ ତାହାକେ ଦେଖାବାର ଆଗନୁ ଆମେ ତାର ଆଁଖକେ ଟିକେ ଛାପକି ନେଇଛୁଁ, ଦେଖ।
मेरे को दिख नहीं रहा, माँ। माँ।
ମାଗୁର୍ ମାଛ, ବଡ଼ଖା ମାଛ। ତ ଏଇଟା ମାଗୁର୍ ମାଛ୍ ଯେନ୍ଟା ଦେଖୁନ୍, ଏକଦମ କଲିଆ କଲିଆ ଦିଶୁଛେ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା ଭଲ୍ ଥିବେ, ଆମେ ବଢ଼ିଆ ଅଛୁଁ। ଆଉ ଆଜି ସଣ୍ଡେ, ତ ଆଜି ସଣ୍ଡେ ସ୍ପେଶିଆଲ କାଣା ବନୁଛେ ଆପଣମାନଙ୍କୁ ଆଜି ଦେଖାମେ। ଭିଡ଼ିଓରେ କଣ୍ଟିନ୍ୟୁ କରିଥାଉନ୍ ଶେଷ ତକ୍ ଭିଡ଼ିଓକେ। ଆଉ ଆଜି ସଣ୍ଡେ କିନି, ଆଜି ରାୟଗଡ଼ ବଜାର, କନକତୋରା ବଜାର, ପ୍ରକାଶପୁର ବଜାର। ଆଜି ରବିବାର ଦିନେ ବହୁତ ଜାଗାରେ ଯେନ୍ଟା ବଜାର ବସେ, ଆଉ ବଜାର ଦିନେ ହିଁ ଯେନ୍ଟା ତାଜା ତାଜା ପୁରା ଅନେକ ପ୍ରକାରର ମାଛ ମାନେ ମିଲିଯାଏସି ରାୟଗଡ଼ରେ ବି। ତ ଏ ସକାଳୁ ସକାଳୁ ଯାଇଥିଲେ ଦୁକାନ, ତ ଦୁକାନ ଯାଇଥିଲେ କିନି ବେଲେ ମୁଇଁ କହିଲି କି ଟିକେ ଝୁରି ନେଇକରି ଆସିବ, ମାଛ ତ ଆମେ ଖାଏସୁଁ, ବହୁତ ପସନ୍ଦ। ତ ଆଜି ରବିବାର ମିଲ୍ସି ବୋଲିକରି ଜାଣିଥିଲେ, ଆନବ ବୋଇଲେ, ତ ହଁ ବୋଇଲେ, ତ ନେଇକରି ଆଇଛନ୍ ଆମର୍ ଲାଗି, ଯେନ୍ଟାକି କେଁ ମାଛ ହୋ ଏଇଟା? ମାଗୁର। ହଁ, ମାଗୁର ମାଛ, ଯେନ୍ଟା ପୁରା କଲିଆ ଟଟର ଥିସି ଆଉ ଖାଇବାର୍କେ ବି ଏକଦମ୍ ମସ୍ତ ଲାଗ୍ସି। କଲା ଟଟର ଥିସି, ସିଙ୍ଘି ଝୁରି ବି କହେସନ୍, ତାରପରେ ମାଗୁର ମାଛ୍ ବୋଲସନ୍, କଲା ଟଟର ଥିସି। ଆପଣମାନଙ୍କୁ ମୁଇଁ ଦେଖଉଛେଁ, ପୁରା ଚିକନା ଆଉ କଣ୍ଟା ବି ବେଶୀ ନା ବାହାରେ, ଝୋଲଟା ବି ଏକଦମ୍ ବହୁତ ବଢ଼ିଆ ଲାଗ୍ସି। ଚାଲୁନ୍ ଦେଖଉଛେଁ ଆପଣମାନଙ୍କୁ। ଆଉ ଅଧା କେଜି ନେଇଛନ୍ ମାଝି, ତ ଆଜି ଜମିଯିବା ଖାଇକରି ଆଜି ସଣ୍ଡେରେ। ଆଉ ତାକର୍ ଲାଗି ମୁଇଁ କାଣା କାଣା ବନେଇ ବି ସାରିଲିନ, ଦେଖାମି ଆପଣମାନଙ୍କୁ। ଆଉ ପଖାଲ ବନା ହେଇଛେ, ଆମର୍ ଲାଗି ଭାତ ବନାମି, କୁକର୍ରେ ବନାମି ଜିରା ରାଇସ୍, ଜିରା ଟିକେ ଦେଇକରି ଯେନ୍ଟା ବନାମି। ତ ଚલો ଦେଖଉଛେ। ତାପରେ ଦେଖୁନ୍, ଏଇଟା ମାଗୁର ମାଛ, ବଡ଼ଖା ମାଛ। ତ ଏଇଟା ମାଗୁର ମାଛ୍ ଯେନ୍ଟା ଦେଖୁନ୍, ଏକଦମ କଲିଆ କଲିଆ ଦିଶୁଛେ ଆଉ ବେଶୀ କଣ୍ଟା ବି ନା ରହେ, ଝୋଲଟା ଟେଷ୍ଟି। କେନ୍ କେନ୍ ମାନେ ଏନ୍ତା ମାଛ୍ ଖାଇଛନ୍ ଯେ କହେବେ, ଆଉ ଯେନ୍ ମାନେ ନି ଖାଇବାର୍ ତାହେଲେ କିନି ନିଶ୍ଚୟ ଖାଇକରି ଦେଖିବେ। ଯେନ୍ ମାନେ ମାଛ ଖାଇବାର୍ ସୌକିଆନ୍ ହେଲା, ସେମାନେ ଖାଉଥିବେ ନିଶ୍ଚୟ ପୁରା। ତ ଦେଖୁନ୍, ଏଇଟା ଅଧା କେଜି, ମୁଡ଼ ମୁଡ଼ ତ ପୁରା ଦୁଇ ଫାଲ ଅଛେ। ଆଉ ଏଇଟା ଦେଖିପାରୁଥିବେ ଖଦା ଟିକେ ବି ଏଇଟା ଆନିଛନ୍, ମାନେ ସେମାନେ ହିଁ ଦେଇଥିବେ। ଦେଖୁନ୍, ଏଥି ଇହାଦେକା ନୁନ୍ ଆଉ ହଳଦୀ ଟିକେ ମୁଇଁ ସାନିଦେମି ଆଉ ଯେନ୍ଟାକି ମୁଇଁ ଛାନିଦେମି। ତ ଆପଣମାନଙ୍କୁ ଦେଖୁଛେ ଟିକେ ଟିକେ, ଆପଣମାନେ କଣ୍ଟିନ୍ୟୁ କରିଥାଉନ୍ ଭିଡ଼ିଓକେ। ଆଉ ମସଲା ବି ପିସି ସାରିଲିନ, ଜିରା, ଲେସୁନ୍, ଅଦା, ମିର୍ଚା, ପୋସ୍ତ ଦାନା, ଡାଲଚିନି ଆଉ ଲବଙ୍ଗ, ଇଲାଚି, ମରିଚ, ଏଇଟା ମାନେ ସବୁ ଦିଆହେଇଛେ। ଆଉ ବାଟି ମୁଇଁ ପକେଇଛେଁ। ଦେଖୁନ୍, ସଜ୍ ବସ୍ ଟିକେ କରିଦଉଛେଁ, ଫିର୍ ଭିଡ଼ିଓ ବନେଇଛେଁ ହେଲା। ଦେଖୁନ୍, ପଖାଲ ସାଙ୍ଗେ ଏଟା ଖାଇବି ଗଧା ପୂର୍ଣ୍ଣିମା ଶାଗ୍, ଯେନ୍ଟା ଗଧ ଶାଗ୍, ଏଟା ବି ଖପ୍ରେଲ ଶାଗ୍ କହେସନ୍ ଆମର୍ ଇନ। ତ ଇଟା ମୁଇଁ ମୁଗଫଲି ସାଙ୍ଗେ ବନେଇଛେଁ, ଏକଦମ୍ ମସ୍ତ ଟେଷ୍ଟି ଲାଗ୍ସି। କେନ୍ କେନ୍ ମାନେ ମୁଗଫଲି ଦେଇକିରି ବନାସନ୍ ଯେ ନିଶ୍ଚୟ କମେଣ୍ଟରେ କହିବେ। ତ ମୁଇଁ ଦେଇକିରି ଏଇଟା ବନେଇଛେଁ। ଏଇଟା ଦୁଇ ନମ୍ବର ଥର ଯେନ୍ଟା ମୁଗଫଲି ଦେଇକିରି ବନେଇଛେଁ। ଆଉ ଦିନେ ବନେଇଥିଲି, ଏକଦମ୍ ମସ୍ତ ଲାଗଲା, ସେଥିଲାଗି ଆଜି ବି ବନେଇଛେଁ। ତ ଆଉ ଗୋଟେ କାଣା ହେନ୍ତା ଭଜା ରଗଡ଼ା କର୍ମା, କୁନ୍ଦୁରୁ ଅଛି, ପୋଟଲ ଅଛି, ଭେଣି, ବହୁତ କିଛି ଅଛେ। ତ ଏଟା ଭଜା ଭାଜି ଦେମି, ପଖାଲରେ ଖାଇବି। ଆଉ ଏଟା ଉଇଲ୍ କାଟି ଦେଇଛେଁ ଝୁରି ଲାଗି। ତାପରେ ଦେଖୁନ୍, ଏଟା ଝୁରି ଥି ନୁନ୍ ଆଉ ହଳଦୀ ଟିକେ ଦେଇକରି ମୁଇଁ ସାନି ଦଉଛେଁ। ଆରାରୁଟ୍ ପାଉଡ଼ର ବି ଥିଲେ ଦେସି କହ ତ, ବାକି ସରିଯାଇଛେ, ତ ଖାଲି ନୁନ୍ ହଳଦୀ ଦେଇକରି ଯେନ୍ଟାକି ମୁଇଁ ସାନିଦେଲି। ତାପରେ ଦେଖୁନ୍, ତେଲରେ ପୁରା କୋହଲା ଉଠି ଯାଇଥିଲା ନ, ଏନ୍ତା ହିସାବେ ଗରମ ହେଇଥିଲା ଯେ ଫେର୍ ତାପରେ ମୁଇଁ ମାଛ ପିସ୍ ମାନଙ୍କୁ ସେଥି ମୁଇଁ ଦେଇଦେଲି, ଯେତ୍କିଟା ହେବା ଗୁଟେ ଘାଏରେ। ତ ତାଜା ତାଜା ମାଛ କିନି ଏଇଟା ମାଗୁର ହଉ କି ରୁହି ହଉ, ଯେନ୍ଟା ବି ହଉ, ତାଜା ତାଜା ଭଲ୍ ଲାଗ୍ସି। ଆଉ ଇନ କାଣା କି ବରଫ ବାଲା ଝୁରି ମାନେ ଆମର ଯେନ୍ ବେଚୁଛନ୍, 15 ଦିନ 20 ଦିନ ଲେଖା ରଖି ରଖି ବରଫରେ, ସେଟା ଟିକେ ପୁଚୋ ଲାଗ୍ସି ନା। ହେଲେ ତାଜା ତାଜା ମାଛ୍ କିନି ରବିବାର ଦିନେ ମିଲି ଆଏସି ବେଲେ ବଢ଼ିଆ ଲାଗ୍ସି। ସେଥିର୍ଲାଗି ରବିବାର ଦିନକେ ମୋର୍ ଟିକେ ଅପେକ୍ଷା ଥିସି, କେବେ ସେ ରବିବାର ଦିନଟା ଆସ୍ବା ଯେ ତାଜା ମାଛ ଟିକେ ମିଲ୍ବା ବୋଲିକିରି। ତାପରେ ଦେଖୁନ୍, ଲେହେଟ ପୁଲଟ ଲେହେଟ ପୁଲଟ ଟିକେ କରିଦଉଛେ ମୁଇଁ। ଆଉ ତାର୍ପରେ ଏନ୍ତା କରି ମୁଇଁ ସବୁ ଝୁରିକେ ଦେଲି ଛାନି। ଛାନି ଛୁନା ସାରିଲା ପରେ ମୁଇଁ ସେହି ତେଲରେ ସୋରିଷ ତେଲ ଟିକେ ଦେଇଦେଲି ଆଉ ଜିରା ତେଜପତ୍ର ଟିକେ ଦେଇକରି ଉଇଲ୍ ଯେନ୍ କାଟିକରି ରଖିଥିଲି ତାହାକେ ଇହାଦେ ମୁଇଁ ସନ୍ତୁଲି ଦଉଛେଁ। ଉଇଲ୍ଟା ଟିକେ ଲାଲ୍ ଲାଲ୍ ଟାଇପ୍ ହେଲା, ତାର୍ପରେ ଯେନ୍ ବଟା ମସଲା ନେଇକେ ଖଡ଼ା ମସଲା ଯେନ୍ ବାଟିଥିଲି ସେଟାକେ ମୁଇଁ ଦେଇଦେଲି। ଏଇଥି ଇହାଦେକା ହଲ୍ଦି ଟିକେ ପଡ଼ବା, ତାରପରେ କଲର୍ ଯେତ୍କି ମୋର୍ ଛୋଟେ ଡବାଟେ ରଖିସି ହଲ୍ଦି କଲର୍ ସବୁ କିନି, ସେଥି ଯେତେ ହଲ୍ଦି ଥିଲା ଏଟା ଟିକେ ଦେଇଦେଲି ମୁଇଁ। ଆଉ କେତେ ଫେର୍ ଚାମଚ ଖୁଚୁର୍ ଖାଚର୍ କରୁଥିମି କହେଲି। ଆଉ ମସଲାଟା ହେଇଗଲା ପରେ ପେନ୍ ବି ମୁଇଁ ଦେଇ ପକେଇଥିଲି ନ। ଆଉ ଏଇଟା ଦେଖୁନ୍, ନୁନ୍ ଦେଇଦେମି ଇହାଦେକା ଯେତେ ଲାଗ୍ବାର୍ କଥା। ଆଉ ଝୁରିରେ ଛାଣଲା ବେଲେ ଦେଇଛେଁ, ଛାଣଲା ଝୁରି ବି କିଏ ଗୁଟେ ଖାଇମି ବେଲେ ଖାଇ ପାରବେ ଟିକେ ରଚେ। ଆଉ ହେଥିର୍ ଲାଗି ନୁନ୍ ଟିକେ ସେଥି ଛାଣଲା ବେଲେ ମୁଇଁ ଦେଇ ନେଇଥିସି। ତାରପରେ ଦେଖୁନ୍, ଏଇଟା ଯେନ୍ତା ମସଲା ପାନିଟା ଫୁଟିଗଲା କି ହେନ୍ତା ମୁଇଁ ସବୁ ଝୁରିକେ ଗୁଟ ଗୁଟ କରି ପକେଇ ଦଉଛେଁ। ତାରପରେ ତେଲ୍ ଟିକେ ବି ସେତି ହେଇଯାଇଥିଲା, ସେଟା ବି ରୁକି ରୁକା ଦେଲି, କାଇଁ ସେଟା ବାକି ଥିବା ବୋଇଲି। ଏନ୍ତା ହିସାବେ ଆମର୍ ଖଦଖଦାନୁ ମସ୍ତ ପୁରା ଝୁରି ତୁନ୍ଟା ଫୁଟିଯାଇଥିଲାନ ଦେଖୁନ୍। ତାରପରେ ମୁଇଁ ଚିକେନ୍ ମିଟ୍ ମସଲା ଦେଲି, ଆପଣମାନେ ଯେନ୍ ମସଲା ବ୍ୟବହାର କରସନ୍ ସେଟା ଦେଇପାରବେ। ତ ବହୁତ ବଢ଼ିଆ ସେ ରେଡ଼ି ହେଇଗଲା ଦେଖୁନ୍ ଆମର୍ ମାଗୁର୍ ମାଛର ଝୋଲ୍। ମାଗୁର୍ ମାଛ ତ ରେଡ଼ି ହେଇଥିଲା, ତ ଫଟାଫଟ ମୁଇଁ କୁକର୍ରେ ବସେଇଦେଲି ଜିରା ରାଇସ୍। ତାରପରେ ଦେଖୁନ୍, ଦୁଇ ପିସ୍ ଫୁଡ଼୍ ଆନି ଯାଇଛେଁ ଆଉ ଗୋଟେ ମୁଡ଼୍ ଆନି ଯାଇଛେଁ ଆଉ ଝୋଲ୍ ପୁରା ଗିନେ ଅଛେ ଆଉ ଶାଗ୍ ଟିକେ ଆନି ଯାଇଛେଁ। ଗରମ ଗରମ ଭାତ୍ ସାଙ୍ଗେ ଗରମ ଗରମ ଝୁରି ତୁନ୍ଟା ବହୁତ ଭଲ୍ ଲାଗ୍ସି ନାଇକେଁ? ତ ମୁଇଁ ଖାଇଦେଲି ଫଟାଫଟ, ଆଉ ଦାଏଲ୍ର ଜରୁରତ ନାଇଁ ପଡ଼େନ, ଝୋଲ୍ ଟିକେ ହେଇଗଲେ ହେଇଯାଏସି ନାଇକେଁ? ତାପରେ ଏଇଟା ବର୍ଷା ପାଗ ବି ହଉଥିଲା, ବହୁତ ଭଲ୍ ଲାଗଲା, ଖାଇ ଖୁଆ ଦେଲି। ଆଉ ପ୍ରିନ୍ସି ବି ଆମର ବସିଛେ, ଦୁହି ବିଲେଇ ତ ବସିଛୁ ଆମେ। ଆଉ ଦେଖ, ମା ଝିଅ ଯେନ୍ଟା ଆମେ ଝୁରି ଖାଏସୁଁ, ଆଉ ସେ ଦୁଇ ଭାବଜି ତ ଖାନ୍ ନାଇଁ, ତ ସେଥିର୍ଲାଗି ସେମାନଙ୍କର ପାର୍ଟି ଅଲଗା ଏ, ଆମର୍ ପାର୍ଟି ଅଲଗା ଏ। ତ ଏଇଟା ଆମେ ଦୁଇ ମା ଝି ଖାଇ ଖୁଆ ଦେଲୁ। ତାରପରେ ଏଇଟା ଆରେ ଦିନର ସକାଳର ଭିଡ଼ିଓ, ମାନେ ସୋମବାର ଦିନର ଭିଡ଼ିଓ ଏଇଟା, ସେଟା ରବିବାର ଦିନ ଭିଡ଼ିଓ ଥିଲା। ତ ସକାଳୁ ସକାଳୁ ଦେଖୁନ୍, ମୁଇଁ ଚାଉଳ ବିରି ବାଟି ନେଲିନ, ରାତି ବୁତରେଇ ଦେଇଥିଲି। ଆଉ ଇହାଦିକା ଏଇଟା ବନବା ଆମର୍ ଦେଶୀ ନାସ୍ତା ଚକେଲ୍ ପିଠା ଯେନ୍ଟା। ତ ସେଥିର୍ଲାଗି ଏଇଟା ମୁଇଁ ରେଡ଼ି କରିଦେଲି, ନୁନ୍ ଟିକେ ଦେଇକିରି ପୁରା ଗୁଲି ଗୁଲା କରି ରଖିଦେଇଛେଁ। ତାପରେ ଇଆଡ଼କେ ଦେଖୁନ୍, ଏଇଟା ପାତଲଘଣ୍ଟା ମୁଇଁ ପୁଡ଼େଇ ଦଉଛେଁ। ପାତଲଘଣ୍ଟା ଚଟନି ନେମୁ କହିଲେ ନିନି ମାନେ, ତ ସେଥିର୍ଲାଗି ତା କଲେ ପାତଲଘଣ୍ଟା ଚଟନି ବଟା ହେବା। ଆଉ ଏଇଟା ଚଟୁଟା ପୁରା ଗରମ ହେଇଯାଇଥିଲା ତ ବ୍ରସ୍ରେ ମୁଇଁ ତେଲ୍ ଟିକେ ସୁଆଁଲି ଦଉଛେଁ। ତେଲ୍ ଟିକେ ଦେଇ ସାରିଲା ପରେ ଇହାଦେକା ଏଇଟା ଚେଁ ଚେଁ ଚକେଲ୍ ପିଠା ଲେହେଟା ହେବା। ଚକେଲ୍ ପିଠା ଇଆଡ଼େ କଲେ ଚେଁ, ଆଉ ଫେର୍ ଲେହେଟେଇ କରି ସିଆଡ଼େ କଲେ ବି ଚେଁ, ଦୁହିକୁ ଦିକେ ଚେଁ। ତ ଏଇଟା ଚକେଲ୍ ପିଠା ମୁଇଁ ଦେଇଦେଲି। ଆଉ ଏଇ ଚଟୁଟେ କିନି ଆମର୍ ଭଜା ରଗଡ଼ା ହଉ କି ଚକେଲ୍ ପିଠା ହଉ, ବହୁତ ବଢ଼ିଆ ସେ ଉତ୍କି ଯାଏସି ନ। ତ ସେଥିର୍ଲାଗି ମତେ ଏଇ ଚଟୁଟା କିନି ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଏନ୍ତା ଫୁଟନୁ ପୁରା ଉତ୍କି ଗଲା ଏକଦମ୍, ପୁରା ପତଲା ପତଲା ବନସି, ଭଲ୍ ଲାଗ୍ସି। ତ ଦେଖୁନ୍, ସିଆଡ଼େ ମୁଇଁ ଚଟନିର ତିଆରି କରୁଛେଁ, ଲେସୁନ୍କେ ମୁଇଁ ଦେଇ ଦଉଛେଁ। ପତାଲ୍ ତ ପୁଡ଼ି ହେଇଯାଇଥିଲାନ। ତ ଏନ୍ତା କରିକିରି ମୁଇଁ ଯେତ୍କି ସେ ଛୁଆମାନେ ନେବେ କିନି ଇହାଦେକା ଚକେଲ୍ ପିଠା ଖାଏବେ, ସେଇ ହିସାବେ ମୁଇଁ ହେତ୍କିଟା ଚକେଲ୍ ବନାମି। ଆଉ ବାକି ଯେନ୍ ପିଠଉ ଥିବା, ପଛେ ଯେନ୍ଟା ବନେଇକରି ଆମେ ଦୁଇ ଜଣ ଖାଏମୁ। ସେଟା ବି ଗରମ ଗରମ ଭଲ୍ ଲାଗ୍ସି ନାଇଁ କେଁ? ଇଆଡ଼େ ଲେହେଟଉଥିବ, ଇଆଡ଼େ ଖାଉଥିବ, ବଢ଼ିଆ ଲାଗ୍ସି। ଆଉ ଚକେଲ୍ ପିଠାଟା ଥଣ୍ଡା ହେଇଯିବା ଖାଏବ ବେଲେ କିନି ଟିକେ ଏତେ ଭଲ୍ ନାଇଁ ଲାଗେ ମତେ ତ। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହିବେ। ତ ଦେଖୁନ୍, ସିଆଡ଼େ ମୁଇଁ ଚଟନି ବି ବାଟି ଆଣଲି, ଇଆଡ଼େ ପିଠା ଗୁଟେ ହେବାର୍ ତକ୍। ଆଉ ଏନ୍ତା କରି କରି ଗୁଟ୍ ଗୁଟ୍ କରି ସବୁ ଚକେଲ୍ ପିଠାକେ ଚେଁ ଚାଁ ଚେଁ ଚାଁ କରି କରି ମୁଇଁ ଲେହେଟେଇ ପୁଲଟେଇ ଦେଇକରି ଥୋଇଦେଲି। ଆଉ ଛୁଆମାନଙ୍କର୍ ଲାଗି ଟିଫିନ୍ ବି ରେଡ଼ି କରିଦେଲି, ଛୁଆମାନେ ବି ରେଡ଼ି। ହଁ, ବାହାରି ଗଲେ ନିନି ମାନେ ଆମର ସ୍କୁଲ। ଗୁଡ୍ ମର୍ଣ୍ଣିଂ କହିନେ। ଚलो।
Hello, good morning.
चलो स्कूल। कितने बजेगा? 11:30 बजे अभी छुट्टी। चलो चलो चलो। ଘରେ ନେମି ବସ୍। ହେଲୋ ହେଇଗଲା, ହେଇଯା। ଧୀରେ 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 ଯିବ। ଟାଟା କର। ତ ସାଙ୍ଗମାନେ, ଇହାଦେ ଆମର୍ ପ୍ୟାରୀ ପ୍ରିନ୍ସେସ୍ ଲାଗି ଗୁଟେ ଆସିଛେ ସରପ୍ରାଇଜ୍। ତ ସେଟା କାଣା ଯେ ଟିକେ ଦେଖମା। ତ ତାହାକେ ଦେଖାବାର ଆଗନୁ ଆମେ ତାର ଏକେ ଟିକେ ଛାପକି ନେଇଛୁଁ, ଦେଖ।
मेरे को दिख नहीं रहा माँ। माँ।
କେନ୍ତା ଦିଖବା? ସରପ୍ରାଇଜ୍ ଏ ପରେ। ତ ସେଟା ଦେଖଲେ କେନ୍ତା କରି ମଜାଟା ଆସ୍ବା? ଚଲୋ, ସରପ୍ରାଇଜ୍ ଦିଅ।
क्या?
ରୁକ ନା, ଖୋଲୁଛୁଁ, ତାହା ସୋର ମିଲବା। क्या है?
क्या है?
क्या है?
कपड़ा कपड़ा है।
ଏ କପଡ଼ା ମଗେଇଥିଲା, ଏଟା ଦେଖ ଫିଟ୍ ହଉଛେ କି ନି, ନାଇଁ ହେଲେ ରିଟର୍ନ କରବାକେ ପଡ଼ବା। ହେଟା ଅଲଗା କରିଆକେ ହେଟା।
ଚଲୋ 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 ଚଲୋ, ଖୋଲ ଖୋଲ ଖୋଲ। ସେମ୍ ଆସିଛି କି ନା ଆସି। ତ ଆମର ପ୍ୟାରୀ ପ୍ରିନ୍ସେସ୍ର ଆସୁଛି ବର୍ଥଡେ 1 ଜୁଲାଇ କି, ତ ସେଥିର୍ଲାଗି ଆମେ ଏଇଟା ଅର୍ଡ଼ର କରିଥିଲୁ ଗୋଟେ କପଡ଼ା।
गया, ब्राउन कलर आ गया।
ହଁ।
हाँ।
ଅଲଗା କଲର୍ आ गया। ଇ ମା, ହେନ୍ତା କେନ୍ତା ରେ? ଦେମା ଫିର୍ ଏଇ ବ୍ରାଉନ୍ କଲର୍ ଆସିଥିଲେ।
जा, रेड आ गया।
ହେଁ, ଏନ୍ତା କେନ୍ତା ହେବା? ଇଏ।
ए नाचनी मत पिनते।
ତ ଖୋଲିକରି ତ ଦେଖ କେନ୍ତା ଆଇছে ଯେ।
कोई बात नहीं।
ବଢ଼ିଆ ତ ଅଛେ, କାଚ କାଚ ଅଛି ରେ। ହଁ, ଭଲ୍ ଦିଶୁଛେ। ୱାଓ, ଦେଖି ପାରୁଥିବେ ଆପଣମାନେ, ପିଙ୍କ ପିଙ୍କ କଲର୍।
इसके साथ पहनते हैं।
ଦେଖ, ପିଙ୍କ ପିଙ୍କ କଲର୍।
तो गाइस देख सकते हैं।
ଏଟା ଭିତରେ ପିନ୍ଧବାରେ।
हाँ, इसको पहनना।
इसके
इसको पहनना।
ଓ, ତ ଏଟା ଆଉ ଗୋଟେ ଦେଖା ଦେ, ଗୋଟେ ଦେଖା ଦେ, କପଡ଼ା ଭିତରେ ପିନ୍ଧାଟା ବି ଦେଖା ଦେ। ଦେଖ ତ, ଏଇଟା ଗୋଟେ କପଡ଼ା, ତାପରେ ଏଇଟା ତାର ଉପରେ।
गाइस।
रुको, मैं गाइस पहन के आती हूँ।
ଉନ୍ନି ତ କେନ୍ତା ବଢ଼ିଆ ଦିଶୁଛେ ନା? ହଁ, ଉନ୍ନି ତ କେତେ ବଢ଼ିଆ ଦିଶୁଛେ। ତ ଯା, ଟିକେ ପିନ୍ଧିକରି ଦେଖ। ତ ନିନି ଆମର ପିନ୍ଧଲାନ ନୂଆ ଡ୍ରେସ୍, କେନ୍ତା ଦିଶୁଛେ? ଆ ତ ବେଟା ଦେଖମା। ଧନ, ଆଜା ଆଜା ଆଜା। ଏ ବାପରେ, ଦେଖ, ଆମର ନିନିର ପୁରା ଚମକିଲା ଚମକିଲା ଦର୍ପଣ ବାଲା ଡ୍ରେସ୍। ଓହୋ, ନା କରେ ବୁଆ, ଯେନ୍ ଆଡ଼େ ଦେଖଲା ହେଆଡ଼େ ଚମକି ଯାଉଛେ। ଟିକେ ଟାଇଟ୍ ହଉଛେ ଆଉ ଟିକେ ଛୋଟ ବି ହଉଛେ, ଦେଖିପାରୁଥିବେ।
टाइट।
ତ ସେଥିର୍ଲାଗି ରିଟର୍ନ କର୍ମୁ ଆମେ ଏଟାକେ ଆଉ ଟିକେ ବଡ଼ଖା ସାଇଜ୍ରଟା ମଗାମୁ।
जेब है इसमें, जेब।
ଜେବ୍ କେନ୍ ଆଡ଼େ ହେତି ଥିବାରେ। ଏଇଟା ତ ସାଲୱାର ପଞ୍ଜାବୀ ଟାଇପ୍ର ଡ୍ରେସ୍।
पैसा कहाँ भरेगी?
ଦେଖ, ଉନ୍ନିଟା ତ ମସ୍ତ ଲାଗୁଛେ ପୁରା ଦର୍ପଣ ଦର୍ପଣ। ନାଇଁ ବେଟା, ଦର୍ପଣ ଦର୍ପଣ, ଯେନ୍ କୁତି ଦେଖଲା ହେ କୁତି ଦର୍ପଣ ଦିଶୁଛେ। କେନ୍ତା ଲାଗୁଛେ ଡ୍ରେସଟା କହିବେ। ଆଉ ଫେର୍ ଫିରେଇ କରି ଫେର୍ ଫିରେଇ କରି ଫେର୍ ବଡ଼ଖାଟା ଆମେ ନିନି ଲାଗି ଅର୍ଡ଼ର କର୍ମୁ।
अगर ये दर्पण टूट गया?
ତ ଏଇଟାକେ ହାତ ରିଟର୍ନ ମାରି ଦେସୁଁ, ଫେର୍ ଆଉ ମଗାମୁ, ସେମ୍ ଏନ୍ତେ କଲର୍ ମଗାମୁ, ଏନ୍ତେ ଡ୍ରେସ୍ ମଗାମୁ, ହେଲା। ତ ଆପଣମାନେ ଫେର୍ ଦେଖ, ଦେଖୁନ୍, ଇହାଦେକା ଆସିଲେ, ମାନେ ଦୁକାନକେ ଯାଇଥିଲେ ଖାଇକରି, ତାପରେ ଫେର୍ ଆସିଲେ।
देख सकते हैं।
ଆଉ ଇହାଦେକା ଏଇଟା କାଣା ଖାନା ହଉଛେ?
ବ୍ରାଉନ୍ ବ୍ରେଡ୍ ଦେଖ।
Brown bread.
କେନା କଲା ଦେଖୁଛି ତ ବ୍ରେଡ୍ଟା।
ବ୍ରାଉନ୍ କଲର୍ ପୁରା ଫକ୍ ଫକ୍ ନାନ ନାଇଁ। ତା ବି ଯାଉଛି ବ୍ରେଡ୍ ମାନେ, ବ୍ରେଡ୍ ବି ଅନେକ ପ୍ରକାର ରହୁଛେ। କାଜୁ ଥି ସେଟା ହେଲେ ଆସିକା ଯେ କାଜୁ ବ୍ରେଡ୍, ସ୍ୟାଣ୍ଡୱିଚ୍ ବ୍ରେଡ୍, କ୍ରିମ୍ ବାଲା ବ୍ରେଡ୍।
Jumbo bread.
ପୁଆ ଗୋ ବ୍ରେଡ୍ କହ।
ଡୋନଟ୍। ଫେର୍ ବର୍ଗର।
ଯାହାକେ ଯେତେ ବଲ। ଆଉ ଦେମି ଚାହା? ନାଇଁ, ହେତେ ତ ଗୁଟେ ବ୍ରେଡ୍ ବୁଝିକରି ସେ ଚାହା ସରିଗଲାନ। ତ ଇହାଦେ ଏଇଟା ମୁଇଁ ବନେଇଛେଁ ଆଜି ଚାହା ଟିକେ। ବେଲେ ବେଲେ କେବେ ବନାସି, କେବେ ନାଇଁ। ତ ଆଜିକା ଆସିଛନ୍ ଏଇଟା, ଫେର୍ ଯିବେ ଇହାଦେ ଦୁକାନକି ବେଲେ ଟିକେ ଚାହା ଟିକେ ବନେଇ ନେସି।
ବ୍ୟାଟେରୀ ଗାଡ଼ି ଫରକ ନା ପଡ଼େ।
ଯେତେ ଘାଏ ଗଲେ
ତିନି ବେଲା।
ତିନ୍ ଘାଏ ଚାରି ଘାଏ ଲେଖା ଯାଉଛନ୍, ଆଉଛନ୍ ଯାଉଛନ୍, ଆଉଛନ୍ ଯାଉଛନ୍, ଆନା ଜାନା ମଙ୍ଗଳ ଖାନା ଚାଲିଛି। ଆଉ ବିଗ୍ ବଜାର ନ ଯିବା। କେନୁ ହେଟା ଫେର୍ ଗୋଦେ କପଡ଼ା ଫେର୍ ବୁହି ଆନିଛ ବିଶାଲ ନୁ? ହେଁ, ବିଶାଲ ବଜାର ବନିଛେ ଆମର୍ ଲାଗି, ନାଇଁ କେଁ? ଯେତେବେଲେ ଗଲେ ଗୋଦା ଗୋଦା କପଡ଼ା ସେନୁ ବୋହିକି ଆନି ଆଉଛ।
ଫେର୍ ପିଲାମାନେ ବାଣ୍ଟି ଦୁକାନେ।
ହେନ୍ତାରା।
ଯୋଡ଼େ ଯୋଡ଼େ।
ଦୁଇ ଦୁଇଟା ଲେଖା।
ହଁ।
ସମସ୍ତଙ୍କୁ ଦେଇଛ? ଖୁସ୍ ହେଇଯାଇଥିବେ ସଭେ। ତ ଇହାଦେ କେଁ ଗିଫ୍ଟ ଦଉଛ ଭୈୟା ନା କହିଲେ?
ନା।
ଦିୱାଲି ବେଲେ ଦେସ ନା? ତ କିଛି କଥା ନାଇଁ, କପଡ଼ା ଆନୁଛ, ପିଲାମାନଙ୍କୁ ବି ଦେଲ, ଭଲ୍ କଥା ଏ। ଆମର୍ କାମ୍ ବୁତା କରୁଛନ୍ ସେମାନେ, ଦୁକାନେ ବସୁଛନ୍, ତ କେବେ କେବେ ତାହାକୁ ବି ଗିଫ୍ଟ ଦେବାର୍ କଥା ନାହିଁ କେଁ? ଆଉ ତାକର୍ ଲାଗି ଡ୍ରେସ୍ ବି ଅଲଗା ଏ କାଁଜି? ଡ୍ରେସ୍ ତ ଅଲଗା ଥିବା, ସେ ଡ୍ରେସ୍ଟା ହିଁ ଦେସୁଁ, ଆର୍ ଡ୍ରେସ୍ ସାଙ୍ଗେ ସାଙ୍ଗେ ଫେର୍ ଅଲଗା ଗିଫ୍ଟ ଯେବେ ଯେନ୍ଟା ମନ୍ ଲାଗ୍ଲା ଦେସୁଁ। କେତେ ଚାହା ବାଞ୍ଚିଛି ଦେଖୁଁ ତ, ଟିକେ ବାଗିର୍ ବାଞ୍ଚିଛେ। ଦେମି କେଁ? ଆଉ ଟିକେ ଆନି ଦଉଛେଁ। ତ ଏଇଟା ଆମେ ଖାଇ ଖୁଆ ଦେସୁଁ ନାସ୍ତା। ମୁଇଁ ହେଲେ ଟିକେ ଖାଇ ଦେଖ୍ମି ବ୍ରାଉନ୍ କଲର୍ ବ୍ରେଡ଼ଟା କେନ୍ତା ଲାଗୁଛେ। ଆଉ ଆଜିର ଭିଡ଼ିଓଟା ଲାଷ୍ଟ କର୍ମା, ଏଟା ଏଣ୍ଡ କର୍ମା, ଆଉ ଆଗକେ ନା ବଢ଼ାନ, ବହୁତଟେ ଭିଡ଼ିଓ ହେଇଗଲାନ। ଏମିତି ବି କେତେ ମିନଟ୍ ହେବା କିଏ ଜାଣିଛେ। କାଲି ହେଲେ ମାନେ କି ରବିବାର ଦିନ ହେଲେ ଆଜି ସୋମବାର ଦିନକେ ଭିଡ଼ିଓ କଣ୍ଟିନ୍ୟୁ ଅଛେ, ଦୁଇ ଦିନର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ କେନ୍ତା ଲାଗ୍ବା ଭିଡ଼ିଓଟା ନିଶ୍ଚୟ କହିବେ ଆପଣମାନେ। ଭଲ ଲାଗଲା ଲାଇକ୍ ସେୟାର ନିଶ୍ଚୟ କରବେ। ବାଏ ବାଏ କନ୍ୟା, bye bye, good evening. Good ଇଭିନିଂରେ ଆମେ ଭିଡ଼ିଓକେ ଲାଷ୍ଟ କରୁଛୁଁ। ତ ଭଲ ଲାଗିଥିଲେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ରଖୁଛୁଁ, ଫେର୍ ଗୋଟେ ନୂଆ ଭିଡ଼ିଓ ଭେଟ ହେମା।
ଓକେ, କେନ୍ତା ବ୍ରେଡ୍ ଖାଇଛନ୍ ଯେ ବତାବେ। କଲା ଏଟା କାଁ କଲର୍ କହମା? Brown.
Brown colour.
Brown colour. ପୁଢ଼ା ବ୍ରେଡ୍।
ରଖୁଁ, ରଖୁଛୁଁ। ଜୁହାର, ଜୟ ମା ସମଲେଇ।